ଦେଶ ମାତୃକାର ବୀରପୁତ୍ର ସହିଦ ନନ୍ଦୁରାମ ରଣକ୍ଷେତ୍ରରେ ପ୍ରଚଣ୍ଡ ପରାକାଷ୍ଠା ପ୍ରଦର୍ଶନ କରି ହସି ହସି ନିଜ ଜୀବନ ଦେଶ ପାଇଁ ସମର୍ପଣ କରିଦେଲେ। ନିଜେ ସହିଦ ହୋଇଗଲେ ସିନା, ଶତ୍ରୁ ପକ୍ଷକୁ ନିଜ ମା ଛାତିରେ ପାଦ ରଖିବାକୁ ଦେଲେ ନାହିଁ। ଯାହାଙ୍କ ପାଇଁ କେବଳ ମୟୁରଭଞ୍ଜ କିମ୍ବା ଓଡିଶା ନୁହେଁ, ସମଗ୍ର ଭାରତ ବର୍ଷ ଆଜି ତାଙ୍କ ସମ୍ମୁଖରେ ନତମସ୍ତକ। ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସଂଘଟିତ ଆକ୍ରମଣରେ ସହିଦ ହୋଇଥିଲେ ଭାରତର 20 ଜଣ ଯବାନ। ତେବେ ଏହି ସହିଦ ବୀର ଯବାନଙ୍କ ଭିତରେ ଥିଲେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ପୁଅ ନନ୍ଦୁରାମ ସରେନ। ନନ୍ଦୁରାମ 2/4/1977 ମସିହାରେ ରାଇରଙ୍ଗପୁରର ବଡ଼ ଚମ୍ପାଉଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ସେହି ଅଞ୍ଚଳରେ ପାଠ ପଢ଼ି ଭାରତୀୟ ସେନାରେ ଯୋଗ ଦେଇଥିଲେ।
ଇଏ ହେଉଛି ସେଇ ଗାଁ ଯେଉଁଠି ଶହୀଦ ନନ୍ଦୁରାମଙ୍କର ବାଲ୍ୟାବସ୍ଥା କଟିଥିଲା।
ତାଙ୍କ ପରିବାର କହିଲେ ଶହୀଦ ନନ୍ଦୁରାମଙ୍କ ସ୍ତ୍ରୀ ଆଉ ତିନି କୁନି ଝିଅ। ହେଲେ ନନ୍ଦୁରାମ ଆଉ ନାହାନ୍ତି। ପାରିବାରିକ ସ୍ଥିତି ଅତି ଦୟନୀୟ। ନିଜ ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି ନନ୍ଦୁରାମଙ୍କ ସ୍ତ୍ରୀ। ହେଲେ ନିଜ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସବୁ ଲୁହ ଆଉ କୋହକୁ ମନ ଭିତରେ ଚାପି ରଖି ଆଗେଇ ଚାଲିଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ। ଯଦିଓ ସରକାରଙ୍କ ତରଫରୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯାଇଛି, ତଥାପି ସ୍ୱାମୀଙ୍କ ଅନୁପସ୍ଥିତି ତାଙ୍କୁ ଦୁର୍ବଳ କରିଦେଇଛି। କିନ୍ତୁ ସେ ଭାଙ୍ଗି ପଡ଼ିନାହାନ୍ତି। ଜଣେ ଶହୀଦଙ୍କ ସ୍ତ୍ରୀ ହିସାବରେ ଯଦି ସନ୍ତାନମାନେ ଭବିଷ୍ୟତରେ ଦେଶ ସେବା କରିବା ପାଇଁ ସେନାରେ ଭର୍ତ୍ତି ହେବା ପାଇଁ ଚାହିଁବେ, ତାହେଲେ ସେ ନିଶ୍ଚିତ ପୂରଣ କରିବେ ବୋଲି କହିଛନ୍ତି।
ଏବେ ଆମେ ବହୁତ ଦୁଃଖୀରେ ଅଛୁ ଆଉ ସରକାର ସହାୟତା ଯେ ମିଳିଛି, ଛୁଆମାନେ ପାଠ ପଢ଼ୁଛନ୍ତି ଯେଉଁ ବହୁତ ଦୁଃଖରେ ବି, ଆଉ ସେ ପାଠ ନ ପଢ଼ିଲେ ଏକ୍ଜାମ୍ ବି ଚାଲିଛି ଏବେ, ସେମିତି ହିଁ ପାଠ ପଢ଼ୁଛନ୍ତି। ଆଉ ମୁଁ ତ ମା ହିସାବରେ ଚାହୁଁଛି ମୁଁ ଛୁଆମାନଙ୍କୁ ଇଣ୍ଡିଆନ୍ ଆର୍ମିରେ ମୁଁ ନିହାତି ପଠେଇବି ବୋଲି। ମୁଁ ଚାହୁଁଛି ଯେ ମୋ ହଜବେଣ୍ଡର ମାନେ ନାଁ ରୋଶନ ହଉ କି ମୋ ହଜବେଣ୍ଡର ନାଁ ଉଚ୍ଚକୁ ଯାଉ ବୋଲି। ମୁଁ ସେଥିପାଇଁ ମୋ ଛୁଆମାନଙ୍କୁ ଇଣ୍ଡିଆନ୍ ଆର୍ମିରେ ପଠେଇବାକୁ ଚାହୁଁଛି। ମୋ ହଜବେଣ୍ଡ ଯେଉଁ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ମୁଁ ଚାହୁଁଛି ମୁଁ ସେ ବଦଲା ନଉ ବୋଲି। ମୋ ଛୁଆମାନଙ୍କୁ ମୋ ବାପାକୁ ହରେଇଛନ୍ତି।
ତାଙ୍କ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ତାଙ୍କ ଝିଅମାନେ ପୂରଣ କଲେ ସେ ନିଶ୍ଚିତ ଖୁସି ହେବେ। ସେ ତାଙ୍କ ସ୍ୱାମୀଙ୍କ ପାଇଁ ଆଜି ଗର୍ବିତ। ହେଲେ କୁନି କୁନି ପିଲାମାନେ ଏବେ ବି ବାପାକୁ ଝୁରି ହେଉଛନ୍ତି। କିନ୍ତୁ ଆବଶ୍ୟକ ପଡ଼ିଲେ ସେନାରେ ଭର୍ତ୍ତି ହୋଇ ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ନନ୍ଦୁରାମଙ୍କ ଝିଅ।
हम ज़रूर जाएंगे इंडियन आर्मी में।
क्यों जाएगा?
अपने पापा का नाम और रोशन करने के लिए।
ଇଏ ହେଉଛି ସେହି ସ୍ଥାନ ଯେଉଁଠି ଶହୀଦ ନନ୍ଦୁରାମଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କେବଳ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ସାରା ଦେଶ ଆଜି ଶହୀଦ ନନ୍ଦୁରାମକୁ ଝୁରୁଛି, ଝୁରୁଛି ତାଙ୍କର ବଳିଦାନକୁ। ଶହୀଦ ନନ୍ଦୁରାମକୁ ଝୁରୁଛି ଏ ଦେଶ ଆଉ ଝୁରୁଛି ତାଙ୍କ ପରିବାର। ତେବେ ଆମେ ତାଙ୍କର ସ୍ତ୍ରୀର ପ୍ରତିକ୍ରିୟା ଆଜି ନେଉଥିଲୁ। ସେ ଅତି ଗର୍ବର ସହିତ କହିଥିଲେ ଯେ ଯଦି କେବେ ସୁଯୋଗ ଆସେ, ତାହେଲେ ତାଙ୍କର ଯେଉଁ ତିନୋଟି ସନ୍ତାନ ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ଇଣ୍ଡିଆନ୍ ଆର୍ମିରେ ଚାକିରି କରିବା ପାଇଁ ସୁଯୋଗ ଦେବେ ଏବଂ ତାଙ୍କର ବାପାଙ୍କର ଯେଉଁ ଅଧୁରା କାମଟେ ରହିଯାଇଛି ଦେଶ ସେବା କରିବାର, ସେ ଅଧୁରା କାମଟିକୁ ତାଙ୍କ ପିଲାମାନେ ପୂରଣ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଇରଙ୍ଗପୁରରୁ ପ୍ରଦୀପ୍ତ ତାଙ୍କ ସହ ଅସିତ ଷଡ଼ଙ୍ଗୀ।